ଦେଶରେ ପ୍ରଥମ ଓଡ଼ିଶା ଜନଜାତିଙ୍କ ଉନ୍ନତି ଲାଗି ବଡ଼ ଯୋଜନା। ସରକାରଙ୍କ ଫୋକସରେ ଆଦିବାସୀ ବିକାଶ। ଲଘୁ ବନଜାତ ଦ୍ରବ୍ୟର ବିକ୍ରିବଟା ପାଇଁ ଲାଗୁ କଲା ଏମ୍ଏସ୍ପି। ବନଜାତ ଦ୍ରବ୍ୟ ବିକ୍ରି ପାଇଁ ଏଣିକି ଆଦିବାସୀଙ୍କର ରହିବନି ଚିନ୍ତା। ସମ୍ପୂର୍ଣ୍ଣ ନିଜସ୍ୱ ଯୋଜନାରେ ଜନଜାତିଙ୍କ ଆର୍ଥିକ ବିକାଶ ପାଇଁ ରାଜ୍ୟ ସରକାର ଖୋଲିଛନ୍ତି ନୂଆ ବାଟ। ଲଘୁ ବନଜାତ ଦ୍ରବ୍ୟ କ୍ରୟ ଯୋଜନା ଲାଭକୁ କ୍ୟାବିନେଟ୍ ମୋହର ପରେ ଖୁସି ବ୍ୟକ୍ତ କରିଛନ୍ତି ବିଭିନ୍ନ ଜିଲ୍ଲାର ଜନଜାତି। ସେମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇଛି। ଶାଳ ମଞ୍ଜି, ମହୁ, ମହୁଲ ଫୁଲ, ଝୁଣା, ତେନ୍ତୁଳି, ଲାଖ, ବଣତୁଳସୀ ମଞ୍ଜି, ବଣ ଜିରା ସମେତ 64 ପ୍ରକାର ଲଘୁ ବନଜାତ ଦ୍ରବ୍ୟ ଏଣିକି ଜନଜାତି ସହଜରେ ବିକ୍ରି କରିପାରିବେ।
ଆମେ ତ ଆଜ୍ଞା ଯେମିତି କମ୍ ରେଟ୍ରେ ଆମେ ବିକି ଦେଉଥିଲୁ, ଯେ ଯେମିତି ଦେଉଥିଲା ବିକି ଦେଉଥିଲୁ। ଏବେ ଯଦି ଆପଣମାନେ ଯଦି ରେଟ୍ କରି ଇଏ କରିବେ ହେଲେ ଆମେ ଉପକୃତ ହେବୁ।
ଆଉ ଦଲାଲିର ସ୍ଥାନ ରହିବ ନାହିଁ। ଆଉ ବିଶେଷ କରି ଏହି ସମସ୍ତ ବିଷୟକୁ ନେଇକି ମୁଁ ଏବଂ ମୋର ଅଞ୍ଚଳବାସୀଙ୍କ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ।
ଆମର ରାଜ୍ୟ ସରକାର ଯାହା ଏହାକୁ ଗୋଟେ ବ୍ୟବସ୍ଥା କରିଛନ୍ତି, ଯେଉଁ ଲଘୁ ବନଜାତ ଦ୍ରବ୍ୟକୁ ସେମାନେ କ୍ରୟ କରିବେ ଏବଂ ଯାହା ହେଉ ଆମର ଯେଉଁ ବନବାସୀମାନେ ଯେଉଁମାନେ ସଂଗ୍ରହ କରୁଛନ୍ତି କଷ୍ଟ ପଡ଼ିକି, ସେମାନେ ନିଜ ଠିକ୍ ଭାବରେ ୟାର ପ୍ରାପ୍ୟ ପାଇବେ।
ଲୋକ ନେଇକି ତାକୁ ମାର୍କେଟିଂ କରିକି ବିକି ପାରୁନଥିଲେ। ତାଇଁରେ କ'ଣ କରୁଥିଲେ, ମିଡ଼ିଲ୍ ମ୍ୟାନ୍ ମାନେ ଫାଇଦା ଉଠାଉଥିଲେ। ବର୍ତ୍ତମାନ ଯେଉଁ ସରକାର ଯେଉଁ ଲାଭ ବୋଲି ଯେଉଁ କ୍ୟାବିନେଟ୍ରେ ପାରିତ କରିଛନ୍ତି, ସେଇଟା ଗୋଟେ ଭଲ ପଦକ୍ଷେପ, ଯାହାଫଳରେ ଚାଷୀ ଗୋଟେ ଜାଣିପାରିବ ତାର ପ୍ରଡ଼କ୍ଟର ରେଟ୍ କେତେ ଅଛି, ସେଇ ରେଟ୍ରେ ସେ ବିକିବାକୁ ଚେଷ୍ଟା କରିବ। ତାଠୁ ଆଉ କମ୍ ରେଟ୍ରେ ମିଡ଼ିଲ୍ ମ୍ୟାନ୍ ବି ଆଉ ନେଇପାରିବେନି।
ଆଗରୁ ଲଘୁ ବନଜାତ ଦ୍ରବ୍ୟ ପାଇଁ ଅଭାବୀ ବିକ୍ରିର ଶିକାର ହେଉଥିଲେ ଜନଜାତି। ନୂଆ ଯୋଜନା ମୁତାବକ ଏଣିକି 14 ଆଦିବାସୀ ବହୁଳ ଜିଲ୍ଲାର 119ଟି ବ୍ଲକର ପ୍ରାଥମିକ ସ୍ତରରେ ସଂଗ୍ରହକାରୀ 1000 ଏସ୍ଏଚ୍ଜି ଉପକୃତ ହେବେ। କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାର ଜନଜାତି ସେମାନଙ୍କ ଲଘୁ ବନଜାତ ଦ୍ରବ୍ୟ ଏମ୍ଏସ୍ପି ଦରରେ ବିକ୍ରି କରିପାରିବେ। ସେମାନଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟଙ୍କା ପଇଠ କରାଯିବ। 119ଟି ବ୍ଲକରୁ ସମାନ ଅନୁପାତରେ ଜନଜାତି ବିକାଶ ସମବାୟ ସମିତି ଟିଡିସିସିଓଏଲ୍ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଆଦିବାସୀଙ୍କ ବିକାଶ ପାଇଁ ଆନ୍ତରିକତା ଦେଖାଇ ଆସିଛନ୍ତି। ଏବେ ଜଙ୍ଗଲଜାତ ଦ୍ରବ୍ୟ ପାଇଁ ଏମ୍ଏସ୍ପି ଧାର୍ଯ୍ୟ କରି ଦେଶରେ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି।
ପାହାଡ଼ି ଝାଡ଼ୁ, ହରିଡ଼ା ଏବଂ ବାହାଡ଼ା, ମହୁଲ ଫୁଲ, ମହୁ ଏମିତି ଅନେକ ଜିନିଷ ତାକୁ ଆମ କ୍ରାଇଟେରିଆ ବି ଠିକ୍ କରିଛୁ। ସେ ଜିନିଷ ଗୁଡ଼ାକ କିଣା ବିକା ହେଇପାରିବ। ଏମ୍ଏସ୍ପି ଯେଉଁ ଲଘୁ ବନଜାତ ଦ୍ରବ୍ୟର ଏଇଟା କୌଣସି ରାଜ୍ୟରେ ହେଇନାହିଁ। ଏଇଟା ଭାରତ ବର୍ଷରେ ଓଡ଼ିଶା ହେଉଛି ପ୍ରଥମ। ଆଦିବାସୀମାନଙ୍କର ଜୀବନ ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର।
ପୂର୍ବରୁ ଲଘୁ ବନଜାତ ଦ୍ରବ୍ୟ ଯେଉଁ ଆମେ ସଂଗ୍ରହ କରୁଥିଲୁ, ଇଏ ଅସାଧୁ ବେପାରୀମାନେ କିଣିକି ନେଉଥିଲେ ଏବଂ ବହୁ କଷ୍ଟରେ ସଂଗ୍ରହ କରି ଆଣିଲା ପରେ ମଧ୍ୟ ଆମେ ଠିକ୍ ମୂଲ୍ୟ ପାଉନଥିଲୁ। ବର୍ତ୍ତମାନ ସରକାର ଯେଉଁ କହିଛନ୍ତି ପ୍ରତ୍ୟେକ ବର୍ଷ ଆମେ ଏହାର ମୂଲ୍ୟ ଧାର୍ଯ୍ୟ କରିବୁ ଏବଂ କିଣିବୁ, ତ ଏହାଦ୍ୱାରା ଆମେ ସ୍ୱାବଲମ୍ବୀ ହେଇପାରିବୁ, ଆତ୍ମନିର୍ଭରଶୀଳ ହେଇପାରିବୁ। ସବୁଠାରୁ ବଡ଼ କଥା ହେଉଛି ଯେ ଭାରତ ବର୍ଷରେ ଏକ ପ୍ରଥମ ଥର କରି ଓଡ଼ିଶା ସରକାର ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କରିବେ ଏବଂ ପ୍ରତ୍ୟେକ ବର୍ଷ ଧାର୍ଯ୍ୟ ହେବ, ଯଦ୍ୱାରା କି ଆଦିବାସୀମାନେ ଯେଉଁ ଠକାମିର ଶିକାର ହେଉଛନ୍ତି, ଶୋଷଣର ଶିକାର ହେଉଛନ୍ତି, ସେଥିରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତି ପାଇବେ। ଏଭଳି ଏକ ପଦକ୍ଷେପ ପାଇଁ ଆଦିବାସୀମାନଙ୍କ ତରଫରୁ, ସମସ୍ତ ଆଦିବାସୀ ଜନଜାତିମାନଙ୍କ ତରଫରୁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବେ ଆଦିବାସୀ ସମାଜ ଲାଭବାନ ହେବେ।
ପୂର୍ବରୁ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ ପାଇଁ ଟିଡିସିସିଓଏଲ୍କୁ 76 କୋଟି ଟଙ୍କା ମିଳୁଥିଲା, ଯାହାକି ପର୍ଯ୍ୟାପ୍ତ ହେଉନଥିଲା। ଏବେ ଲାଭ ଯୋଜନାରେ ସରକାର ଆଦିବାସୀଙ୍କଠୁ ଲଘୁ ବନଜାତ ଦ୍ରବ୍ୟ କ୍ରୟ ପାଇଁ 100 କୋଟି ଟଙ୍କା ପ୍ରଦାନ କରିବେ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ଗଜପତିରୁ ସରୋଜ ବୀରା, ଦେବଗଡ଼ରୁ ବ୍ରିଜେଶ ସାହୁ, ଜୟପୁରରୁ ହୃଷିକେଶ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।